ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ତାଙ୍କର ସରକାରୀ ଚାକିରିରୁ ଅବ୍ୟାହତି ନେଲା ପରେ ରାଜ୍ୟ ସରକାରଙ୍କର ନୂତନ ଯୋଜନା 5ଟି ଏବଂ ନବୀନ ଓଡ଼ିଶାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଛନ୍ତି ଅଧ୍ୟକ୍ଷ ହିସାବରେ। ଏବଂ ସେଥିପାଇଁ କାଲି ବିଭିନ୍ନ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଭେଟିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶା ରଖିଛନ୍ତି ତାଙ୍କର ବିଭିନ୍ନ ସାଙ୍ଗଠନିକ ସମସ୍ୟା ତାଙ୍କ ସଂଗଠନର ଏବଂ ସେମାନଙ୍କର ଯାହା ଅଛି ଦାବି ସରକାରଙ୍କ ପାଖରେ, ସେଇଟା କେମିତି ସମାଧାନ ହୋଇପାରିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଠିକ୍ ଢଙ୍ଗରେ ପହଞ୍ଚି ପାରିବ, ସେ ଆଶା ରଖିଛନ୍ତି ଏବଂ ସେଥିପାଇଁ ସେମାନେ ଯାଇ କାଲି ଭେଟିଛନ୍ତି। ଏକ ସୌଜନ୍ୟମୂଳକ ସାକ୍ଷାତକାର ଅଛି। ଓଡ଼ିଶାର ଲୋକମାନେ ବୋକା ନୁହଁ, ଏକଥା ଅନେକ ବାର ପ୍ରମାଣିତ ହୋଇଛି। ଆଗାମୀ 24 ନିର୍ବାଚନରେ ବି ପ୍ରମାଣିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ଲୋକମାନେ ଅଛନ୍ତି। ସେ କେଉଁ ଢଙ୍ଗରେ କାମ କରୁଛନ୍ତି, କେଉଁ ଢଙ୍ଗରେ ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ସେ ସମସ୍ତ ଘଟଣା ଲୋକମାନେ ଗ୍ରହଣ କରିସାରିଛନ୍ତି। ଏବଂ ଆଗାମୀ ଦିନରେ ଏସବୁ କଥା ନିଶ୍ଚିତ ଭାବରେ ଆହୁରି କ୍ରିୟାଶୀଳ ହେବ। ତାଙ୍କ ବିଭିନ୍ନ ବର୍ତ୍ତମାନ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, 5Tର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଏସବୁ କାର୍ଯ୍ୟକାରୀ ଚାଲିଛି। ତେଣୁ ବିରୋଧ ଦଳବାଲା ଯେଉଁ କଥା କହୁଛନ୍ତି, ସେମାନେ ଯଦି ନିଜ ଦଳ କଥା ଚିନ୍ତା କରନ୍ତେ, ସେତିକି ଚିନ୍ତା କରନ୍ତେ, ବୋଧେ ସେମାନଙ୍କ ପାଇଁ ସୁବିଧା ହୁଅନ୍ତା। ତେଣୁ ବିଜୁ ଜନତା ଦଳ କେଉଁ ଢଙ୍ଗରେ କାମ କରୁଛି ସେ କଥାକୁ ସେମାନେ ଟଲରେଟ୍ କରିପାରୁନାହାନ୍ତି। କାରଣ ସାଧାରଣ ଲୋକମାନେ ଯେଉଁ ଯାହା କଲେ ବି ସାଧାରଣ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ବିଜୁ ଜନତା ଦଳର ବିକାଶର ଯେଉଁ ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚିଛି, ତା'ର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ ଲୋକମାନଙ୍କ ପାଖରେ। ତେଣୁ ଲୋକମାନେ ଗ୍ରହଣ କରିନଛନ୍ତି ନବୀନ ବାବୁଙ୍କର ବିକାଶର ଯେଉଁ ମାନଚିତ୍ର ଓଡ଼ିଶାରେ ରଖିଛନ୍ତି। ତେଣୁ ସେ ବିଜୁ ଜନତା ଦଳ ସହିତ ହିଁ ଆଗାମୀ ଦିନରେ ରହିବେ, ଏଥିରେ ଦ୍ଵିମତ ନାହିଁ। କେଉଁଠି ଦୁଇଟା କାର୍ଯ୍ୟାଳୟ ହେଲା ଆମେ ତ ଦେଖିପାରୁନୁ। ନବୀନ ପଟ୍ଟନାୟକଙ୍କୁ ନେଇକରି ଏ ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ସର୍ବମାନ୍ୟ ନେତା ବିଜୁ ଜନତା ଦଳରେ ଏକଥା ସମସ୍ତେ ଗ୍ରହଣ କରିଛନ୍ତି, ଓଡ଼ିଶାବାସୀ ବି ଗ୍ରହଣ କରିଛନ୍ତି। ତାଙ୍କ କାର୍ଯ୍ୟକାରିତା ଭିତରେ ସେ କାହାକୁ କେଉଁ ଦାୟିତ୍ୱ ଦିଅନ୍ତି ତାକୁ ଲୋକମାନେ ଗ୍ରହଣ କରିନିଅନ୍ତି। ତେଣୁ ଲୋକମାନେ ଜାଣିଛନ୍ତି ପାଣ୍ଡିଆନ ସାର୍ଙ୍କୁ ନୂତନ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତାଙ୍କର କାର୍ଯ୍ୟକାରିତା, ତାଙ୍କର କାର୍ଯ୍ୟକ୍ରମର ଯେଉଁ ଢାଞ୍ଚା, ଏକଥା ମଧ୍ୟ ଲୋକମାନେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ପାଣ୍ଡିଆନ ବାବୁ କେଉଁ ଢଙ୍ଗରେ କାମ କରନ୍ତି, କେଉଁ ଭାବରେ କାମ କରନ୍ତି। ତେଣୁ ଏ ବିଶ୍ୱାସ ଅଛି ଲୋକମାନଙ୍କର ଯେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।